ଠିକାଦାରଙ୍କ ଅବହେଳା, ଲୋକ ଭୋଗୁଛନ୍ତି ଜଳକଷ୍ଟ। ଉଦ୍ଘାଟନ 4 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇନି ପାନୀୟ ଜଳ ପ୍ରକଳ୍ପ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମିର୍ଜାପୁରରେ ଲୋକଙ୍କ କାମରେ ଲାଗୁନି ପାଣି ଟାଙ୍କି। 2018 ମସିହାରୁ ଏହାର ନିର୍ମାଣ ସରିଛି। ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ବି ବିଛା ହୋଇଛି। ହେଲେ ଟାଙ୍କି ସହିତ ଏହାର ସଂଯୋଗ ହୋଇନଥିବାରୁ ଜଳକଷ୍ଟ ଦୂର ହୋଇପାରୁନି। ଫଳରେ ନଦୀର ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସେପଟେ ପ୍ରସଙ୍ଗରେ ଠିକାଦାରଙ୍କୁ ଦାୟୀ କରିଛନ୍ତି ବିଭାଗୀୟ ଅଧିକାରୀ। ଖୁବ୍ ଶୀଘ୍ର ସାନି ଟେଣ୍ଡର କରାଯାଇ 15 ଦିନ ଭିତରେ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ଏ ଗୋଟିଏ ଟ୍ୟୁବୱେଲ୍ 200 ଲୋକ, ଆଉ ଟାଙ୍କି ହେଇଛି ଆଜି 4-5 ବର୍ଷ ହେଲା କି ବେଶୀ ହେଲାଣି, ସେ ପର୍ଯ୍ୟନ୍ତ ପାଣି ଗାଁକୁ ଏପର୍ଯ୍ୟନ୍ତ ଯାଇନି। ଆମେ ଭାରି ଅସୁବିଧା କ୍ଷଣରେ ଅଛୁ।
ଅଫିସ ବି ତିନି ଥର ଯାଇଥିଲୁ, କିଛି ଆମକୁ ଜଣେଇଲେ ନାହିଁ। ଆଜି ତ ସେମିତି ଅର୍ଦ୍ଧମୁଖା ହେଇକି ଅଛି ଆଉ 5 ବର୍ଷ ଧରି ଆଉ।
ନିଶ୍ଚିତ ପାଇପାରିବେ ପାଣି। ଆଉ ସେଥିପାଇଁ ବି ଆମେ ସେ କେବଳ ଆମ ସାଲେପୁର ସେ ଗୋଟେ ଜାଗାରେ ସେ ଟିକେ ପ୍ରୋବ୍ଲେମ୍ ହେଇଛି, ଯେହେତୁ ସେ କଣ୍ଟ୍ରାକ୍ଟର ନୂଆ କଣ୍ଟ୍ରାକ୍ଟର ଥିଲା, ସେ କାମ ଗୁଡ଼ିକ ନେଇଯାଇଥିଲା, କିନ୍ତୁ ତାକୁ ଠିକ୍ ଟାଇମ୍ରେ କରିପାରିନଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ଯାହା
ସମ୍ବଲପୁର ଜମନକିରା ବ୍ଲକ ଚନ୍ଦ୍ରଡିହିରେ ଜଳଯନ୍ତ୍ରଣା ଭୋଗୁଛନ୍ତି 25 ଆଦିବାସୀ ପରିବାର। କେବଳ ଖରାଦିନ ନୁହେଁ, ବର୍ଷ ସାରା ଏଠାରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁରେ ନଳକୂପଟିଏ ନଥିବାରୁ ନାଳ ପାଣିକୁ ପିଇବା ଓ ଅନ୍ୟ କାର୍ଯ୍ୟରେ ବ୍ୟବହାର କରନ୍ତି ଲୋକେ। ସମସ୍ୟା ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ବି ସମାଧାନ ହୋଇନି। ତେବେ ଏ ସମ୍ପର୍କରେ ଜାଣିବା ପରେ ଏବେ ଗାଁ ଲୋକଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ନଳକୂପ ଖନନ କରି ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ।
ଆଉ ପାଣି ଖାଇବାର ଅସୁବିଧା ହଉଛେ, ନଲକୁଆଁ ନଲକୁଇଁ କିଛି ନାଇଁନ। ଆଉ ଛୁଆମାନକେ ବି ମଇଲା ପାନି ଖାଇକିରି ରୋଗ ବେମାର ଧରୁଛେ। ଆଉ ପାନି ଆସିଲେ ବହୁତ ତକଲିଫରେ ଆମେ ଗଛର ପାନି ଛିନିକିରି ଖାଉଛୁଁ।
କିଛି ଆମର ପାଖରେ କୂଆ ନେଇ ନା କି ନଳକୂଆ ନେଇ ନା, ପୁରା କମ୍ ସେ କମ୍ ହେଇଯିବା ଅଧା କିଲୋମିଟର ସେ ବ୍ରିଜ୍ ଗୋଟେ ଅଛେ, ସେ ଦୂରିଆ ପାଣି ନେବାର ଯାଉଛୁ ଆମେ।
ପାଣି ସମସ୍ୟା ତ ମୁଁ ଜାଣିନାହିଁ। ଯଦି ଆପଣ ଏବେ କହୁଛନ୍ତି, ମୁଁ ଯିବି, ଦେଖିବି, ସେଇଟା ମୁଁ କାହାକୁ ପଠେଇକି ଦେଖିଯିବି। ଯଦି ପାଣି ସମସ୍ୟା ଥିବ, ତାହେଲେ ଆମେ ହାୟର ଅଫିସରଙ୍କୁ ଏ ବାବଦରେ ଆମେ କହିବୁ, ଯଦି ହେବ ତା'ର ତୁରନ୍ତ ବ୍ୟବସ୍ଥା କରିବୁ।
ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏଭଳି ସମୟରେ ପାନୀୟ ସମସ୍ୟାକୁ ଦୃଷ୍ଟି ଦେଇ ତ୍ୱରିତ ସମାଧାନ କଲେ ଜଳକଷ୍ଟରୁ ଉପକୃତ ହୋଇପାରିବେ ଜନସାଧାରଣ। ସାଲେପୁର ବିନୟ ଦାସ ଓ କୁଚିଣ୍ଡାରୁ ଲିପୁନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।